ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜିଠାରୁ କ୍ଷେତ୍ର ପରିଦର୍ଶନ କରିବେ। ଆଜି ଗସ୍ତର ପ୍ରଥମ ଦିନରେ ହୀରାକୁଦର ଅଶୋକ ନିବାସରେ ହୀରାକୁଦ ଡ୍ୟାମ୍ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ଉପସ୍ଥାପନ କରିବେ ଏବଂ ଏହାପରେ ଟ୍ରିବ୍ୟୁନାଲ ହୀରାକୁଦ ଡ୍ୟାମ୍ ଏବଂ ଜଳଭଣ୍ଡାର ପରିଦର୍ଶନ କରିବେ ଯେ ପ୍ରକୃତ ସ୍ଥିତି କ'ଣ ରହିଛି ସେ ନେଇ ଟିମ୍ ଅନୁଧ୍ୟାନ ଆରମ୍ଭ କରିଛି। 28 ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ସ୍ଥିତିକୁ ସେମାନେ ପରଖିବେ। ଡ୍ୟାମ୍ ପରିଦର୍ଶନ ପରେ ବାମପଟ spillway, operation gallery, spillway view, gate ପରିଚାଳନା ଦେଖିବେ। ଜଷ୍ଟିସ୍ ଏ ଏମ୍ ଖାନୱେଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ରବି ରଞ୍ଜନ, ଜଷ୍ଟିସ୍ ଇନ୍ଦରମିତ କୌର କୋଚକୁ ନେଇ ଗଠିତ ଟ୍ରିବ୍ୟୁନାଲ 28 ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ବୁଲିବା ସହ ସ୍ଥିତି ପରଖିବେ।
ବିଲକୁଲ, ଦୁଇଟି ପର୍ଯ୍ୟାୟରେ ମହାନଦୀ ଅବବାହିକାରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବ ଏହି ଟିମ୍। 26 ତାରିଖରୁ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ ହେବ। 28 ତାରିଖରେ ମହାନଦୀ ଡେଲ୍ଟା ରିଭର ସିଷ୍ଟମ, ଦୟା, ଭାର୍ଗବୀ, କୁଶଭଦ୍ରା ପରିଦର୍ଶନ କରିବେ ଏହି ଟ୍ରିବ୍ୟୁନାଲ ଟିମ୍। ଆଉ ସେଠାରୁ ଭୁବନେଶ୍ୱର ଫେରିବା ପରେ ପୁଣି ଦିଲ୍ଲୀ ଫେରିଯିବେ ଏହି ଟିମ୍। ଯେଭଳି ଏ ସୂଚନା ରହିଛି, ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଉ ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜିଠାରୁ କ୍ଷେତ୍ର ପରିଦର୍ଶନ କରିବେ। ଆଜି ଗସ୍ତର ପ୍ରଥମ ଦିନ ରହିଛି ଆଉ ପ୍ରଥମ ଦିନରେ ହୀରାକୁଦର ଅଶୋକ ନିବାସରେ ହୀରାକୁଦ ଡ୍ୟାମ୍ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ତାପରେ ଟ୍ରିବ୍ୟୁନାଲ ହୀରାକୁଦ ଡ୍ୟାମ୍ କୁହନ୍ତୁ, ଜଳଭଣ୍ଡାର ପରିଦର୍ଶନ କରିବେ। ଡ୍ୟାମ୍ ପରିଦର୍ଶନ ପରେ ବାମପଟ spillway, operation gallery, spillway view, gate ପରିଚାଳନା ଦେଖିବେ। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ରବି ରଞ୍ଜନ, ଜଷ୍ଟିସ୍ ଇନ୍ଦରମିତ କୌର କୋଚକୁ ନେଇ ଗଠିତ ଟ୍ରିବ୍ୟୁନାଲ 28 ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ବୁଲିବା ସହ ସ୍ଥିତି ପରଖିବେ। ଅଧିକ ସୂଚନା ନେବା ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ଆମ ସହିତ ଯୋଡ଼ି ହୋଇଗଲେଣି। ଗୁଣମଣି, ଯେଭଳି ଭାବେ ଟ୍ରିବ୍ୟୁନାଲ ଟିମ୍ ଆସୁଛନ୍ତି ଏବଂ ସ୍ଥିତି ପରଖିବେ, କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ ସୂଚନା ଅଧିକ ରହିଛି, ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ ଗୁଣମଣି?
ଦେଖନ୍ତୁ, ବର୍ତ୍ତମାନ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚି ସାରିଛନ୍ତି ଅଶୋକ ନିବାସଠାରେ। 8:30ଟାରୁ ତାଙ୍କର ପ୍ରେଜେଣ୍ଟେସନ୍ ଆରମ୍ଭ ହୋଇଛି। ହୀରାକୁଦ ଡ୍ୟାମ୍ ସମ୍ପର୍କିତ ପ୍ରେଜେଣ୍ଟେସନ୍ ତାଙ୍କୁ ଦେଖାଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏହାପରେ ଆପଣ ଜାଣିଥିବେ ଯେ ହୀରାକୁଦ ଡ୍ୟାମ୍ ଉପରକୁ ଯିବେ, ଡ୍ୟାମ୍ ପରେ ଜଳଭଣ୍ଡାର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଯେଉଁ ହୀରାକୁଦ ପଟ ରହିଛି ବା ଲେଫ୍ଟ ସ୍ପିଲୱେ।
ଗୁଣମଣିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ଭାବେ ଗୁଣମଣି ଆମକୁ ସୂଚନା ଦେଉଛନ୍ତି, ଟିମ୍ ତ ପହଞ୍ଚି ସାରିଛନ୍ତି ଏବଂ ଯେଭଳି କାର୍ଯ୍ୟକ୍ରମ ଆଜିର ରହିଛି, ବିଭିନ୍ନ ଅଞ୍ଚଳ ବୁଲିବା ସହ ସ୍ଥିତି ପରଖିବେ। ଆଉ ଦୁଇଟି ପର୍ଯ୍ୟାୟରେ ମହାନଦୀ ଅବବାହିକାରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବ ଏହି ଟିମ୍। ପୁଣି ଯୋଡ଼ି ହେଉଛନ୍ତି ଗୁଣମଣି। ଗୁଣମଣି, ଯେଭଳି ଆପଣ ସୂଚନା ଦେଉଥିଲେ ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟ୍ରିବ୍ୟୁନାଲ ଯୋଉ ଗସ୍ତ କରିଛନ୍ତି, ପ୍ରଥମରେ ଅଶୋକ ନିବାସ ଠାରେ ଡ୍ୟାମ୍ ସମ୍ପର୍କିତ ଏକ ପ୍ରେଜେଣ୍ଟେସନ ତାଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି। ଯିଏ ରହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ସେ ଡ୍ୟାମ୍ ଟିକିନିକି ତଥ୍ୟ ପାୱାର ଦଉଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ, ତାଙ୍କର ଗସ୍ତ ଆରମ୍ଭ ହେବ। ଗସ୍ତର ପ୍ରଥମ ଦିନ ଯାହାର ହୀରାକୁଦ ଡ୍ୟାମ୍ ଉପରକୁ ଯିବେ, ପରେ ସ୍ପିଲୱେ ଏବଂ ଏହାପରେ ଓଏଚପିସି ବୁର୍ଲା ରହିଛି, ବୁର୍ଲା ଯୋଉ ଓଏଚପିସି ରହିଛି ତାକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆପଣ ଜାଣିଥିବେ ଯେ ଏହି ଗସ୍ତରେ ବୈଷୟିକ ଟିମ୍, ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀ ଏବଂ ଯୋଉ ଆଇନଜୀବୀ ଏମାନେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଆଜିଠାରୁ ଏ ଗସ୍ତ ଆରମ୍ଭ ହେଉଛି, କିଛି ସମୟ ପରେ ଏ ଗସ୍ତ ଆରମ୍ଭ ହେବ। ଏବଂ ଯାହା ପୂର୍ବରୁ ମୁଁ କହୁଥିଲି ଯେ ଆସନ୍ତାକାଲି ସେମାନେ ବରଗଡ଼ ମୁଖ୍ୟ କେନାଲ, ଚିପିଲିମା ପାୱାର ହାଉସ ଏବଂ ଅତାବିରା କମାଣ୍ଡ ଅଞ୍ଚଳ ଶାଖା କେନାଲ ପରିଦର୍ଶନ ଭିତରେ ଯୋଉ ଦାବି ଓଡ଼ିଶା ପୂର୍ବରୁ କରି ଆସୁଛି ଯେ ପ୍ରକୃତରେ ଉପର ମୁଣ୍ଡରେ ଡ୍ୟାମ ବ୍ୟାରେଜ ନିର୍ମାଣ ଫଳରେ ହୀରାକୁଦ ତଥା ମହାନଦୀ କେତେ ପ୍ରଭାବିତ ହେଇଛି ତାର ଆସେସମେଣ୍ଟ ବା ଆକଳନ କରୁଛି ଟ୍ରିବ୍ୟୁନାଲ। ଏବଂ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ଆପଣ ଜାଣିଥିବେ ପରିଦର୍ଶନ କରିସାରିଛନ୍ତି ଟ୍ରିବ୍ୟୁନାଲ ଏବଂ ରହୁଛି ଓଡ଼ିଶାକୁ ଏବଂ ଓଡ଼ିଶାର ଯୋଉ ଗସ୍ତ ଆଜିଠାରୁ ଆରମ୍ଭ ହଉଛି, ଆସିକି ପହଞ୍ଚିଛନ୍ତି, 28 ତାରିଖ ଯାଏଁ ଗସ୍ତ ରହିବ। 28 ତାରିଖ ଯାଏଁ ଆପଣ ଦେଖିଥିବେ ଯେ ମହାନଦୀର ହୀରାକୁଦର ତଳ ଅଞ୍ଚଳ ଏମାନେ ପରିଦର୍ଶନ କରିବେ ଏବଂ ପ୍ରକୃତରେ ଓଡ଼ିଶା କେତେ କ୍ଷତିଗ୍ରସ୍ତ ହେଇଛି ଉପର ମୁଣ୍ଡରେ ଡ୍ୟାମ ବ୍ୟାରେଜ ନିର୍ମାଣ ଫଳରେ ତାର ଆସେସମେଣ୍ଟ କରୁଛନ୍ତି, ପକ୍ଷ ରଖୁଛନ୍ତି ଯେ ପ୍ରକୃତରେ ଇଏ ଗସ୍ତ ପାଇଁ ଯୋଉ ହୀରାକୁଦ କେତେ ପ୍ରଭାବିତ ହେଇଛି, ତଳ ଅଞ୍ଚଳ କେତେ ପ୍ରଭାବିତ ହେଇଛି, ଚାଷ ଜମି କେତେ ପ୍ରଭାବିତ ହେଇଛି, ଏ ତମାମ ଜିନିଷ ଉପରେ ବର୍ତ୍ତମାନ କରିବେ।
ବିଲକୁଲ, ଆଜି ହୀରାକୁଦ ନଦୀବନ୍ଧ, ଜଳଭଣ୍ଡାର, ସ୍ପିଲୱେ ଏସବୁ ଅଞ୍ଚଳ ପରିଦର୍ଶନ କରିବେ। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ରହିଛନ୍ତି। ଆଜିଠୁ କ୍ଷେତ୍ର ପରିଦର୍ଶନ ରହିଛି। ୨୮ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକା ସ୍ଥିତି ପରଖିବେ। ହୀରାକୁଦ ନଦୀବନ୍ଧ, ଜଳଭଣ୍ଡାର, ସ୍ପିଲୱେ ପରିଦର୍ଶନ କରିବା ପରେ ଯେଉଁ ରିପୋର୍ଟ ଆସିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଏଇ ଯେଉଁ ବିବାଦ ରହିଛି ମହାନଦୀକୁ ନେଇ, ଦୀର୍ଘ ଦିନ ଧରି ଏ ବିବାଦ ଜାରି ରହିଛି ଏବଂ ଛତିଶଗଡ଼ର ଯେଉଁ ମନମାନି ରହିଛି ତଳମୁଣ୍ଡକୁ, ଯେହେତୁ ଓଡ଼ିଶା ତଳମୁଣ୍ଡରେ ରହିଛି, ତ ବିଭିନ୍ନ ବ୍ୟାରେଜ, ବିଭିନ୍ନ ଡ୍ୟାମ୍ ନିର୍ମାଣ କରି ଛତିଶଗଡ଼ ମନମାନି କରୁଛି, ଯାହାକୁ ନେଇ ଫେରାଦ ହୋଇଥିଲା ଓଡ଼ିଶା। ଏବଂ ଦୀର୍ଘ ଦିନ ପରେ ଯେଉଁ ଟ୍ରିବ୍ୟୁନାଲ ସ୍ଥିତି ପରଖୁଛନ୍ତି, ଆଶା ରହିଛି ଯେ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଆଜିଠୁ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ୨୮ତାରିଖ ପର୍ଯ୍ୟନ୍ତ ଏ କ୍ଷେତ୍ର ପରିଦର୍ଶନ ଜାରି ରହିବ। ମହାନଦୀ ଅବବାହିକାର ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବେ। ଜଷ୍ଟିସ୍ ଏ.ଏମ୍. ଖାନୱଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ରବି ରଞ୍ଜନ, ଜଷ୍ଟିସ୍ ଇନ୍ଦରମିତ କୌର କୋଚକୁ ନେଇ ଗଠିତ ଟ୍ରିବ୍ୟୁନାଲ ୨୮ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ବୁଲିବା ସହ ସ୍ଥିତି ପରଖିବେ। ଦୁଇଟି ପର୍ଯ୍ୟାୟରେ ମହାନଦୀ ଅବବାହିକାରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବ ଏହି ଟିମ୍। ୨୬ ତାରିଖରୁ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ ହେବ ଏବଂ ଏହା ପରବର୍ତ୍ତୀ ରିପୋର୍ଟକୁ ଅପେକ୍ଷା ରହିଛି।